ବଡ଼ ଜଙ୍ଗଲରେ ମେନା ଚଢ଼େଇ ଆଉ ତାର ପୁଅ ଗୋଟିଏ ଘରେ ରହୁଥାନ୍ତି। ଥରେ ତାଙ୍କ ଜଙ୍ଗଲରେ କଳା ବାଦଲ ମାଡ଼ି ଆସିଲା। ମେଘ ପବନ ଜୋରରେ ହେବାକୁ ଲାଗିଲା। ମେନା ଚଢ଼େଇ ଭୟ କରିବାକୁ ଲାଗିଲା।
ଆରେ ପୁଅ, ମୋତେ ବହୁତ ଜୋରରେ ଡର ଲାଗୁଛି। ଏତେ ଜୋରରେ କଳା ବାଦଲ ଆମ ଜଙ୍ଗଲକୁ ମାଡ଼ି ଆସିଛି। ଏହିପରି କଳା ବାଦଲ ମୁଁ କେବେ ବି ଆଗରୁ ଦେଖିନି।
ମା, ମା, ତମେ ତ କହୁଥିଲ ଆମ ଜଙ୍ଗଲରେ ଆମର ସବୁଠାରୁ ମଜବୁତ ଘର ବୋଲି। ପୁଣି ତମେ ଡରୁଛ କ'ଣ ପାଇଁ? ଆମର ଏହି ମଜବୁତ ଘର କିଛି କ୍ଷତି ହେବନି। ତମେ ଡର ନାହିଁ ମା।
ଆରେ ପୁଅ, ଆମେ ତ ଏହି ଗଛରେ ଘର କରିକି ରହୁଛନ୍ତି। ଏହି ଗଛ ମଧ୍ୟ ଉପୁଡ଼ିକି ପଡ଼ିଯାଉଛି। ଏତେ ବଡ଼ ଗଛ ଉପୁଡ଼ି ଯାଉଛି, କ'ଣ ଆମର ଏହି ଛୋଟ ଘର ଭାଙ୍ଗିବନି? ଆମ ଜଙ୍ଗଲରେ ଏତେ ଜୋରରେ କଳା ବାଦଲ ଆସିବାର ମୁଁ ଦେଖିନି।
କିଛି ସମୟ ପରେ ବହୁତ ଜୋରରେ ପବନ ସହିତ ବର୍ଷା ହେବାକୁ ଲାଗେ। କିଛି ପକ୍ଷୀଙ୍କ ଘର ଉଡ଼ିଯାଏ, ଆଉ କିଛି ଗଛ ମଧ୍ୟ ଭାଙ୍ଗିଯାଏ। ମେନା ଚଢ଼େଇ ମଧ୍ୟ ବହୁତ ଡରିଯାଏ। ମେନା ଚଢ଼େଇର ଘର ମଧ୍ୟ ହଲିବାକୁ ଲାଗେ। ମେନା ଚଢ଼େଇ ତାର ପୁଅକୁ କୁହେ,
ପୁଅ, ଏବେ ଏହି ଘର ଆମେ ଛାଡ଼ିଦେବା। ଆମ ଘର ଆମକୁ ଏଠି ରହିବାକୁ ମନା କଲାଣି। ଏବେ ଭଗବାନଙ୍କୁ ଡାକି ଚାଲ ଆମେ ଏହି ଘର ବାହାରକୁ ଚାଲିଯିବା।
ମେନା ଚଢ଼େଇ ଆଉ ତାର ପୁଅ ଘର ବାହାରକୁ ଚାଲିଯାଆନ୍ତି। ତାଙ୍କ ଘର ମଧ୍ୟ ପବନରେ ଉଡ଼ିଯାଏ। ସେଠାକୁ ଚିଙ୍କି ଚଢ଼େଇ ଆଉ ଶୁଆ ଚାଲି ଆସନ୍ତି।
ଆରେ ମେନା ଚଢ଼େଇ, କ'ଣ ତୋର ଘର ମଧ୍ୟ ଏହି ପବନରେ ସମ୍ଭାଳି ପାରିଲାନି? ଆମମାନଙ୍କ ଘର ମଧ୍ୟ ପବନରେ ଉଡ଼ି ସାରିଲାଣି। ଏବେ ଆମେମାନେ କ'ଣ ଏହି ବର୍ଷାରେ ଭିଜିବା? ଚାଲ ସମସ୍ତେ ଏଠାରୁ ଚାଲିଯିବା।
ସବୁ ପକ୍ଷୀ ମିଶି ସେଠାରୁ ଚାଲିଯାଆନ୍ତି। ଆଉ ଗୋଟିଏ ଗଛରେ ସମସ୍ତେ ବସନ୍ତି। ସେଠି ସକାଳ ହୋଇଯାଏ। ସବୁ ପକ୍ଷୀମାନେ ବହୁତ ମନ ଦୁଃଖରେ ଥାଆନ୍ତି। ମେନା ଚଢ଼େଇ କୁହେ,
ଆରେ ଭାଇମାନେ, ମୁଁ ଜଙ୍ଗଲ ଆଡ଼ୁ ବୁଲିକି ଆସି ସାରିଲିଣି। ଆମ ଜଙ୍ଗଲ ପୁରା ଛାରଖାର ହୋଇଯାଇଛି। ପକ୍ଷୀମାନେ ଆଉ ପକ୍ଷୀମାନଙ୍କ ବସା ସବୁ ଭାସି ଯାଇଛନ୍ତି। ଆମ ଛଡ଼ା ଆମ ଜଙ୍ଗଲରେ ଆଉ କେହି ନାହାନ୍ତି। ଆମ ଜଙ୍ଗଲରେ ସବୁ ଗଛ ମଧ୍ୟ ଭାଙ୍ଗି ଯାଇଛି। ଖାଇବା ପାଇଁ ଗୋଟିଏ ଦାନା ମଧ୍ୟ ନାହିଁ। ଏବେ ଆମେମାନେ କ'ଣ କରିବା?
ସବୁ ପକ୍ଷୀମାନେ ପୁରା ଚିନ୍ତାରେ ବସିଲେ। ତାପରେ ଶୁଆ କୁହେ,
ଭାଇମାନେ, ଆମେ ଏଇ ଜଙ୍ଗଲରେ ଆଉ ରହିବାଟା ଭଲ ହେବନି। ଚାଲ ଏବେ ଏହି ଜଙ୍ଗଲ ଛାଡ଼ି ଆମେମାନେ ଚାଲିଯିବା।
ତାପରେ ମେନା ଚଢ଼େଇ କୁହେ,
ଆରେ ଶୁଆ ଭାଇ, ହେଲେ ଆମେମାନେ ସମସ୍ତେ ଯିବା କେଉଁଠିକି? କେଉଁଠି ଆମର ଖାଇବା ପାଇଁ ଖାଦ୍ୟ ଥିବ ଆଉ ରହିବା ପାଇଁ ବଡ଼ ବଡ଼ ଗଛ ଥିବ ଆଉ ପାଖରେ ପାଣି ଥିବ, ଏହିପରିକା ଜାଗା ଆମକୁ କୋଉଠି ମିଳିବ?
ଶୁଆ କୁହେ,
ମେନା ଚଢ଼େଇ, ତୁ ଯେଉଁ ପରିକା ଖୋଜୁଛୁ ସେହି ପରିକା ଗୋଟିଏ ଜାଗା ଅଛି। ଏଠୁ ପ୍ରାୟ 500-700 କିଲୋମିଟର ହେବ। ମୋର ସାଙ୍ଗ ଜଣେ ସେଠାରେ ରହୁଛି। କିଛି ଦିନ ତଳେ ମୋର ସାଙ୍ଗ ସହିତ ମୋର ଦେଖା ହେଇଥିଲା। ମୋର ସାଙ୍ଗ ମୋତେ ଡାକୁଥିଲା, କିନ୍ତୁ ମୁଁ ତୁମମାନଙ୍କୁ ଛାଡ଼ି ଯିବା ପାଇଁ ମୋର ଇଚ୍ଛା ହେଲାନି। ଆଉ ଏବେ ସମୟ ଆସିଛି, ଯଦି ତମେମାନେ କହିବ ତାହେଲେ ଆମେ ସମସ୍ତେ ମିଶି ସେଠାକୁ ଯିବା।
ସମସ୍ତେ ଶୁଆ କଥାରେ ରାଜି ହୁଅନ୍ତି। ଆଉ ଉଡ଼ିକି ଆଗକୁ ଯାଆନ୍ତି।
ବହୁତ ସମୟ ଉଡ଼ିଲା ପରେ ମେନା ଚଢ଼େଇର ପୁଅର ଡେଣା କାଟେ।
ଆରେ ଭାଇମାନେ, ମୋର ଛୋଟ ପୁଅଟି ବେଶୀ ଉଡ଼ି ପାରୁନି। ଚାଲ, ଏଠି କେଉଁଠି ଟିକେ ବିଶ୍ରାମ ନେବା।
ସମସ୍ତେ ଯାଇ ଗୋଟିଏ ଗଛରେ ବସନ୍ତି। କିଛି ସମୟ ବିଶ୍ରାମ ନେଇ ସମସ୍ତେ ପୁଣି ଉଡ଼ିବାରେ ଲାଗି ପଡ଼ନ୍ତି। ଏମିତି ବହୁତ ପାହାଡ଼ ପର୍ବତ ଡେଇଁକି ଆଗକୁ ଉଡ଼ି ଉଡ଼ି ଚାଲିଯାଆନ୍ତି। ତାହାପରେ ସମସ୍ତେ ଥକିଯାଆନ୍ତି। ଯାଇ ଆଉ ଗୋଟିଏ ଗଛରେ ବସି ପଡ଼ନ୍ତି। ସମସ୍ତେ ବହୁତ ଥକି ଯାଇଥାନ୍ତି।
ଶୁଆ ଭାଇ, ଆଜି ଆଉ ଆଗକୁ ଯାଇ ହେବନି। ଆଜି କୋଉଠି ଜାଗା ଦେଖି ରେଷ୍ଟ ନେଇଯିବା। କାଲି ସକାଳୁ ସକାଳୁ ପୁଣି ଆଗକୁ ଚାଲିଯିବା।
ତାହାପରେ ମେନା ଚଢ଼େଇ ଆଉ ଶୁଆ ଆଗକୁ ଯାଇ ତାଙ୍କର ରହିବା ପାଇଁ ଜାଗା ଦେଖନ୍ତି। କିଛି ବାଟ ଗଲା ପରେ ଦେଖନ୍ତି ଗୋଟିଏ ଘର ଅଛି। ସେଇ ଘର ବାହାରକୁ ଯାଇ ଡାକ ମାରନ୍ତି।
ଆରେ, ଏହି ଘରେ କିଏ ଅଛନ୍ତି କି? ଟିକେ ବାହାରକୁ ଆସ।
କିଛି ସମୟ ପରେ ସେଠାକୁ ଗୋଟିଏ ବୁଢ଼ୀ ଚଢ଼େଇ ଆସେ।
ଆରେ ପିଲାମାନେ, ତମେମାନେ କିଏ? ଆଉ ଏଇ ନିଛାଟିଆରେ ତମେମାନେ କେଉଁଠୁ ଆସିଲ?
ତାହାପରେ ଶୁଆ କୁହେ,
ମାଉସୀ, ଆମେମାନେ ଏହି ବାଟ ଦେଇ ଯାଉଥିଲୁ। ଆମେମାନେ ଆମ ଜଙ୍ଗଲ ଛାଡ଼ି ବହୁତ ଆଗକୁ ଯାଉଛୁ। ଆମ ଜଙ୍ଗଲରେ ବନ୍ୟା ଆସିବାରୁ ସବୁ ଛାରଖାର ହୋଇଗଲା। ଆଉ ରହିବା ପାଇଁ ମଧ୍ୟ ଗୋଟିଏ ଗଛ ନାହିଁ କି ଖାଇବା ପାଇଁ ଗୋଟିଏ ଦାନା ନାହିଁ। ଆମର ଆଉ କିଛି ସାଥୀ ଏଇ ଆଗରେ ଅଛନ୍ତି।
ବୁଢ଼ୀ ମାଉସୀ ସେମାନଙ୍କୁ ଡାକିବାକୁ କୁହନ୍ତି। ସମସ୍ତେ ସେଠାକୁ ଚାଲି ଆସନ୍ତି ଆଉ ବୁଢ଼ୀ ମାଉସୀ ଘରେ ରୁହନ୍ତି। ବୁଢ଼ୀ ମାଉସୀ କିଛି ଖାଇବାକୁ ଦିଅନ୍ତି। ସମସ୍ତେ ଖାଇ ଶୋଇପଡ଼ନ୍ତି। ସକାଳୁ ସକାଳୁ ସବୁ ପକ୍ଷୀମାନେ ସେଠାରୁ ଚାଲିଯାଆନ୍ତି। ବହୁତ ବାଟ ଉଡ଼ିକି ଯିବା ପରେ ସେହି ଜଙ୍ଗଲ ଆସେ। ସେହି ଜଙ୍ଗଲରେ ବହୁତ ସାରା ଖାଦ୍ୟ ଥାଏ। ଆଉ ପୋଖରୀ ମଧ୍ୟ ପାଖରେ ଥାଏ।
ଆରେ ଭାଇମାନେ, ଦେଖିଲ ତ ଆମମାନଙ୍କର ପରିଶ୍ରମର ଫଳ ଆମେ କେମିତି ପାଇଲେ? ସବୁ ପକ୍ଷୀମାନେ ଖୁସି ହୋଇଯାଆନ୍ତି। ତାପରେ ଶୁଆ କୁହେ, ଆରେ ଭାଇମାନେ, ସମସ୍ତେ ଗୋଟିଏ ଗୋଟିଏ ଗଛ ଦେଖିକି ଘର ବନାଅ। ଆମେମାନେ ସମସ୍ତେ ଏଠାରେ ରହିବା।
ସବୁ ପକ୍ଷୀ ବହୁତ ଖୁସି ହୋଇଯାଆନ୍ତି ଆଉ ଗୋଟିଏ ଗୋଟିଏ ଗଛକୁ ଯାଇ ଘର ବନାଇବାରେ ଲାଗି ପଡ଼ନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।